ମଝିରେ କାଢ଼ିବନି ମୋ ଭାଇଟା ହେଲା।
ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ଡାଉନ ଡାଉନ। ଇସ୍ତଫା ଦିଅ, ଇସ୍ତଫା ଦିଅ। ଜିନ୍ଦାବାଦ, ଜିନ୍ଦାବାଦ। ମହିଳା କଂଗ୍ରେସ ମୀନାକ୍ଷୀ ବାହିନୀପତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ପିଏମ ମୋଦି କମ୍ପ୍ରମାଇଜ ଚଳିବ ନାହିଁ, ହରଦୀପ ସିଂ ପୁରୀକୁ ଲୁଚେଇ ରଖିବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ହରଦୀପ ସିଂ ପୁରୀକୁ ସୁରକ୍ଷା ଦେବା ଚଳିବ ନାହିଁ,
ଚଳିବ ନାହିଁ।
ଅଖିଳ ଭାରତୀୟ ମହିଳା କଂଗ୍ରେସ ନିର୍ଦ୍ଦେଶ କ୍ରମେ ଆଜି ଷ୍ଟେଟ୍ର ମହିଳା କଂଗ୍ରେସ ଆଜି ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମ ଜାଣିଛନ୍ତି ଯେ ଏଇଟା ଲୋକ ଆମମାନଙ୍କଠୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏଇଟା ଲୁଚିକିରି ରହିନି, ଏଇଟା ସମସ୍ତଙ୍କୁ ସାମ୍ନାକୁ ଆସିଲେଣି ଯେ ବିଜେପି ସରକାର ଯେଉଁ ଏପଷ୍ଟିନ୍ ଗୋଟେ ବିଜନେସମ୍ୟାନ୍ ଆମେରିକାର, ସିଏ ତାଙ୍କ ଫାଇଲରୁ ଯାହା ଜଣାପଡ଼ିଛି ଯେ ବିଜେପିର ପେଟ୍ରୋଲ ମନ୍ତ୍ରୀ ହରଦୀପ ସିଂ ପୁରୀ ସେଥିରେ ସାମିଲ ଅଛନ୍ତି, ଯେ ସେ ବହୁତ ଛୋଟ ଛୋଟ ଝିଅମାନଙ୍କୁ ନେଇକରି ବଳାତ୍କାର ଏବଂ ଶୋଷଣ କରୁଥିଲେ, ନିର୍ଯାତିତା ଦେଉଥିଲେ ଏବଂ ତାଙ୍କୁ ମର୍ଡ଼ର କରି ମଧ୍ୟ, ତାଙ୍କୁ ହତ୍ୟା କରି ମଧ୍ୟ ତାଙ୍କର ରକ୍ତ ପିଉଥିଲେ। ସେଥିରେ ସାମିଲ ଥିଲେ ସେ ସିନିୟର ଯେଉଁମାନେ MLA, ମନ୍ତ୍ରୀ, ଏମାନେ ଯେଉଁ ବିଜେପିରେ ଯେଉଁମାନେ ଅଛନ୍ତି ଏବଂ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଏବଂ ବରିଷ୍ଠ ଯେଉଁ ବିଜନେସମ୍ୟାନ୍ ସମସ୍ତେ ସାମିଲ ଥିଲେ। ସମସ୍ତଙ୍କୁ ନେଇକରି ସେ କାର୍ଯ୍ୟକ୍ରମ କରୁଥିଲେ। ସେ ଯେଉଁ କରିଥିଲେ ତାଙ୍କ ଫାଇଲରୁ ଖୋଲାମ ଖୋଲା ଜଣାପଡ଼ୁଛି ଏଥିରେ। ତେଣୁ ଆମେ ଚାହୁଁଛୁ, ମହିଳା କଂଗ୍ରେସ ଚାହୁଁଛି ଯେ ଯେଉଁ ଝିଅ ବୋହୂମାନଙ୍କୁ, ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ନେଇକି ଯେଉଁ ବଳାତ୍କାର ଏବଂ ଶୋଷଣ କରୁଥିଲେ, ଶେଷରେ ତାଙ୍କୁ ଆତ୍ମହତ୍ୟା କରି ତାଙ୍କ ରକ୍ତକୁ ପିଆଉଥିଲେ। ତେଣୁ ଆମର ସମସ୍ତ ମହିଳା କଂଗ୍ରେସ ଆଜି ରାଜରାସ୍ତାରେ ଅଛି। ତାଙ୍କର ଇସ୍ତଫା ଦାବି ଚାହୁଁଛନ୍ତି ଏବଂ ତାଙ୍କୁ ବହିଷ୍କାର କରାଯାଉ ଏବଂ ସେଥିରେ ମୋଦି ସରକାର ମଧ୍ୟ ସାମିଲ ଅଛନ୍ତି, କମ୍ପାନୀ ଅମ୍ବାନୀ କମ୍ପାନୀ ମଧ୍ୟ ସାମିଲ ଅଛନ୍ତି। ଏଥିରୁ ଖୋଲାମ ଖୋଲା ଜଣାପଡ଼ୁଛି, କାହିଁକିନା ଯେତେବେଳେ ରାହୁଲଜୀ ଲୋକସଭାରେ ଏ କଥା ଉଠେଇଥିଲେ, ସେଥିରେ କହିବାକୁ ମଧ୍ୟ ସୁଯୋଗ ଦେଇନଥିଲେ। ସେ ମଧ୍ୟ କହିଛନ୍ତି ଯେ ମୋର ସେ ବନ୍ଧୁ ବୋଲିକିରି। ଏଥିର ବନ୍ଧୁର ଅର୍ଥ ମାନେ କ'ଣ ଏଥିରେ ସମସ୍ତେ ଜାଣିଛନ୍ତି। ସେ ମହିଳାଙ୍କୁ ଶୋଷଣ କରୁଥିଲେ, ନିର୍ଯାତନା ଦେଉଥିଲେ। ତେଣୁ ଆଜି ମହିଳା କଂଗ୍ରେସ ତାଙ୍କ ଇସ୍ତଫା ଦାବି ଚାହୁଁଛି, ବହିଷ୍କାର ଦାବି ଚାହୁଁଛି। ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ରହୁଛି, ହେଇଛି। ତେଣୁ ଆମେମାନେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ କାର୍ଯ୍ୟକ୍ରମଟା ରହିଛି।
ଜିଲ୍ଲା ଅନ୍ୟ ଜିଲ୍ଲା ସ୍ତରକୁ ଯିବ?
ନିଶ୍ଚିତ ଭାବରେ ଆଜି ହିଁ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ରହିଛି।
ବଳତ୍କାରୀମାନଙ୍କୁ ଭାରତର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦେଉଛନ୍ତି ସହଯୋଗ ରହିବା ପାଇଁ।
ଏଥିରେ ମୋଦି ସରକାର କାହିଁକି ଘଣ୍ଟ ଘୋଡ଼ଉଛନ୍ତି, କାହିଁକି ତାଙ୍କ ମନ୍ତ୍ରୀକି ଘଣ୍ଟ ଘୋଡ଼େଇ ରଖିଛନ୍ତି, ଆମେ ଜାଣିପାରୁନୁ। ଯେ ଯେଉଁଠି ମା ଭଉଣୀକି ସମ୍ମାନ ଦେବା କଥା, ଯେ ମୋଦି ସରକାର ସେ କହୁଥିଲେ ବେଟି ବଞ୍ଚାଅ, ବେଟି ପଢ଼ାଅ, ବେଟି ବଚାଅ ବଞ୍ଚାଅ ବୋଲି, କିନ୍ତୁ ଏ ଯେ ଆଜିର ଦିନରେ ଯେ ମହିଳାମାନଙ୍କୁ ତାଙ୍କ ଫାଇଲରେ ବାହାରୁଛି ଯାହା ନିର୍ଯାତିତ ହେଇଛନ୍ତି, ଧର୍ଷଣ କରିକିରି, ମର୍ଡ଼ର କରିକି ତାଙ୍କ ରକ୍ତକୁ ଶୋଷଣ କରିଛନ୍ତି, ଏଇଟା ଲଜ୍ଜାର କଥା, ଦୁର୍ଭାଗ୍ୟଜନକ କଥା ମହିଳାମାନଙ୍କ ପାଇଁ। ତେଣୁ ମହିଳାମାନେ ଆଜି ରାଜରାସ୍ତାରେ ଅଛନ୍ତି। ନିଶ୍ଚିତ ଭାବରେ ଏ ସରକାର ଚାହୁଁନାହାନ୍ତି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ କି ସମ୍ମାନ ରଖିବା ପାଇଁ। ତେଣୁ ମହିଳା କଂଗ୍ରେସ ଆଜି ରାଜରାସ୍ତାରେ ଅଛି। ଆଗାମୀ ଦିନରେ ତୀବ୍ରରୁ ତୀବ୍ର ହେବ ଏବଂ ଚକ ଅଖ ବନ୍ଦ ରହିବ ଯଦି ବହିଷ୍କାର ନ କରାଗଲା ତାଙ୍କୁ, ଯଦି ତାଙ୍କର ଇସ୍ତଫା ଦାବିରେ ଆମେ ଯଦି ଆଜି ଛିଡ଼ା ହେଇଛେ, ପେଟ୍ରୋଲ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ, ସେଥିରେ ବି ମୋଦି ସରକାର ସାମିଲ। ଏମାନେ ଯଦି ସାମିଲ ଅଛନ୍ତି, ଇସ୍ତଫା ଦିଅନ୍ତୁ, କୁହନ୍ତୁ, ଲୋକଲୋଚନକୁ ଆଣନ୍ତୁ, କାହିଁକି ଲୁଚେଇକି ଘଣ୍ଟ ଘୋଡ଼େଇ ରଖିଛନ୍ତି। ତେଣୁ ମହିଳା କଂଗ୍ରେସ ଆଗକୁ ତୀବ୍ରରୁ ତୀବ୍ର କରିବ।